ଘରେ ଟଙ୍କା ରହୁନଥିଲେ ସଙ୍ଗେ ସଙ୍ଗେ କରିଦିଅନ୍ତୁ ଏହି ଉପାୟ, ଚୁଟକିରେ ଆସିବ ଧନ ସମ୍ପତ୍ତି। ବର୍ତ୍ତମାନ କଳିଯୁଗରେ ମନୁଷ୍ୟ ଯେତେ ଜ୍ଞାନୀ ହୋଇଥାଉ ନା କାହିଁକି, ଅର୍ଥ ନଥିଲେ ସବୁକିଛି ନିରର୍ଥକ ଅଟେ ଏବଂ କେହି ବି ନିର୍ଦ୍ଧନ ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ। ଧନ ଦ୍ୱାରା ହିଁ ବ୍ୟକ୍ତି ସବୁଠି ପରିଚିତ ହୁଏ। ଆଜି ଆମେ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ବିଷୟରେ କହିବୁ, ସେଥିପାଇଁ ଏକ ଖାସ୍ ଉପାୟ ବିଷୟରେ କହିବୁ। ଧନ ପ୍ରାପ୍ତି ପାଇଁ ସାଧାରଣତଃ ଅନେକ ଉପାୟ ଅଛି, କିନ୍ତୁ ଏକ ଖାସ୍ ଉପାୟ ଅନୁଯାୟୀ ନିଜ ଉଚ୍ଚତା ସହିତ 7 ଥର ସମାନ ଏକ ଧଳା ସୂତା ନିଅନ୍ତୁ। ଏହାକୁ କୌଣସି ଦିନ ସୂର୍ଯ୍ୟାସ୍ତ କିମ୍ବା ସନ୍ଧ୍ୟାକାଳରେ କୌଣସି ଦେବବୃକ୍ଷ ଯଥା ବେଲଗଛ କିମ୍ବା ଅଁଳା ଗଛ କିମ୍ବା ବରଗଛ କିମ୍ବା ଅଶ୍ୱତ୍ଥ ଗଛରେ ତାହାକୁ ବାନ୍ଧି ଦିଅନ୍ତୁ। ବାନ୍ଧିବା ସମୟରେ ସେଥିରେ 7ଟି ଗଣ୍ଠି ପକାଇ ନିଜର ମନସ୍କାମନା କହିଦିଅନ୍ତୁ। ଏହା କରିବା ପରଠାରୁ ହିଁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଭାଗ୍ୟ ଚମକିବ। ଏହା ବ୍ୟତୀତ ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣଙ୍କୁ ଧନବାନ ହେବାର କେହି ବି ଅଟକାଇ ପାରିବେ ନାହିଁ। କୌଣସି ବ୍ୟକ୍ତି ଯଦି ନିଜ ଭାଗ୍ୟକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ପାରଦ ଗୋଟିକୁ ନିଶ୍ଚିତ ଧାରଣ କରିବା ଆବଶ୍ୟକ। ଏହା ଖୁବ୍ ପ୍ରଭାବଶାଳୀ ହୋଇଥାଏ, ଯାହାକି ଆପଣଙ୍କ ଭାଗ୍ୟକୁ ବଦଳାଇ ଦେଇଥାଏ। ଏହା ଆପଣଙ୍କ ଜୀବନର ବଡ଼ ବଡ଼ ସମସ୍ୟାରୁ ଅତି ସହଜରେ ଦୂର କରିଦେଇଥାଏ। କଳା ଯାଦୁ କିମ୍ବା ନଜର ଦୋଷରୁ ମୁକ୍ତ କରିଥାଏ, କାରଣ ଏହା ଏକ ମହାଦେବ ଶିବଙ୍କର ଅଂଶ ହୋଇଥାଏ। ଆକସ୍ମିକ ଧନପ୍ରାପ୍ତି ନିମିତ୍ତ ଏକ କଳା ରଙ୍ଗର ମାଠିଆ ମନସ୍କାମନା କହି ଶନି ଯନ୍ତ୍ର ସହିତ କୋଇଲା ଭରି ଦିଅନ୍ତୁ। ସେହି ମାଠିଆକୁ କଳା କପଡ଼ାରେ ବାନ୍ଧି ଶନିବାର ଦିନ ନଦୀରେ ପ୍ରବାହିତ କରିଦିଅନ୍ତୁ। ମାନ୍ୟତା ଅନୁଯାୟୀ ଏହି ଉପାୟ ଦ୍ୱାରା ଆକସ୍ମିକ ଧନପ୍ରାପ୍ତି ହୋଇଥାଏ, କାରଣ କଳା ମାଠିଆର ସ୍ୱାମୀ ଶନି ମହାରାଜଙ୍କୁ ମାନାଯାଇଥାଏ। ଜୀବନର ସବୁ ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ ଏକ ମୁଠା ବିରି ନେଇ ନିଜ ମୁଣ୍ଡ ଉପରେ ଦେଇ 7 ଥର ବୁଲାଇ ତାକୁ ନିଆଁରେ ପକାଇ ଦିଅନ୍ତୁ। ଏହାଦ୍ୱାରା ତନ୍ତ୍ର ମନ୍ତ୍ର ପ୍ରଭାବ ମଧ୍ୟ ଦୂର ହୋଇଯିବ। ଜୟ ଜଗନ୍ନାଥ।